ୟୁରୋପର ଏଲବ୍ରସ ପର୍ବତ ଚଢ଼ିବେ ଦେବଗଡ଼ ଜିଲ୍ଲା ବ୍ରଜମୋହନପୁର ଗ୍ରାମର ଶଶିଭୂଷଣ ମାଝୀ। ଦେବଗଡ଼ ସର୍କିଟ ହାଉସଠାରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ତାଙ୍କୁ ସମ୍ମାନିତ କରିବା ସହ ଜାତୀୟ ପତାକା ହସ୍ତାନ୍ତର କରି ଉତ୍ସାହିତ କରିଛନ୍ତି। ମନ୍ତ୍ରୀ ଶ୍ରୀ ନାୟକ ଶଶିଭୂଷଣଙ୍କ ନିଷ୍ଠା ଏବଂ ପରିଶ୍ରମକୁ ପ୍ରଶଂସା କରି ତାଙ୍କୁ ଓଡ଼ିଶାର ଯୁବକମାନଙ୍କ ପାଇଁ ପ୍ରେରଣା ବୋଲି କହିବା ସହ ଏଲବ୍ରସ ପର୍ବତ ଆରୋହଣ ପାଇଁ ଶଶିଭୂଷଣଙ୍କର ସଫଳତା କାମନା କରିଥିଲେ। ଆସନ୍ତା 6 ତାରିଖରୁ ଶଶିଭୂଷଣ ତାଙ୍କ ଯାତ୍ରା ଆରମ୍ଭ କରିବେ। 5642 ମିଟର ଉଚ୍ଚତା ଥିବା ୟୁରୋପ ମହାଦେଶର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ଏଲବ୍ରସ। ଦୀର୍ଘ ଦିନ ହେଲା ଶଶିଭୂଷଣ ଏଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏହା ପୂର୍ବରୁ ସେ ତାଞ୍ଜାନିଆରେ ଥିବା କିଲିମିଞ୍ଜାରୋ ପର୍ବତ, ଉତ୍ତରାଖଣ୍ଡ ରାଜ୍ୟର କେଦାରକଣ୍ଠକୁ ଯାଇ ସଫଳତା ହାସଲ କରିଛନ୍ତି। ସେ ଅଗଷ୍ଟ 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସ ଦିନ ରୁଷର ଏଲବ୍ରସ ପର୍ବତ ଉପରକୁ ଯାଇ ଜାତୀୟ ପତାକା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ, ସାଧାରଣ ସମ୍ପାଦକ ଶଶିକାନ୍ତ ଦାସ, ଯୁବନେତା କ୍ଷୀରୋଦ ବିହାରୀ ପ୍ରଧାନ, ବିଜେପି ନେତା ରୋହିତ ଗଗଦେବ, ଇସୁଜିତ ପ୍ରଧାନ, ସୁଧୀର ବ୍ରହ୍ମା, ପୃଥ୍ୱୀରାଜ ମେହେର, କୃପାସିନ୍ଧୁ ମହାକୁଳ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ ସୌଭାଗ୍ୟ, ସମ୍ବଲପୁର ପାର୍ଲାମେଣ୍ଟର ଦେବଗଡ଼ ଯେଉଁ କନଷ୍ଟିଚୁଏନ୍ସି ଅଛି, ଏଠି ଶଶିଭୂଷଣ ମାଝୀ, ଯିଏକି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ରୁଷିଆର ସବୁଠାରୁ ଉଚ୍ଚତମ ଯେଉଁ ଶୃଙ୍ଗ ଅଛି, ତାକୁ ଚଢ଼ିବାର ସୌଭାଗ୍ୟ ପାଇବେ। ବିଗତ ଦିନରେ ସେ ଆଫ୍ରିକାର ବି ବଡ଼ ଉଚ୍ଚତମ ଶୃଙ୍ଗ ଚଢ଼ିବାର ସୌଭାଗ୍ୟ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ପ୍ରତିଭାମାନଙ୍କୁ ଆମେ ଉଲ୍ଲସିତ କରିବା ଏବଂ ଆଗକୁ ବଢ଼ିବାର ଯେଉଁ ସୌଭାଗ୍ୟ ତିଆରି କରୁଛୁ ଏବଂ ମାଟିର ନାଁ ବିଦେଶରେ, ଦେଶରେ ପ୍ରଚାର ହେବ, ଏ ସୌଭାଗ୍ୟ ଆଜି ଦେବଗଡ଼ ଜନସାଧାରଣଙ୍କୁ ମିଳିବ। ସେଇ ଦୃଷ୍ଟିରୁ ଦେବଗଡ଼ବାସୀ ନିଶ୍ଚିତ ଭାବରେ ଗର୍ବିତ ହେବେ।
One, start. ଆପଣଙ୍କ ପରିଚୟଟା?
ମାଇସେଲ୍ଫ ଶଶିଭୂଷଣ ମାଝୀ, ଫ୍ରମ୍ ଘର ହେଉଛି ଦେବଗଡ଼।
ଆପଣ ଯେଉଁ ଏଇ ପର୍ବତ ଆରୋହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମୋର ତ ଏମ୍ ଅଛି ଫାଇନ୍ ମାନେ ଯେଉଁଟା ମାଉଣ୍ଟ ଏଭରେଷ୍ଟ, ଯେଉଁଟାକି ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ, ସେଇଟାକୁ ମୋର ମେନ୍ ଏମ୍ ଅଛି। ତାପରେ ଆଗାମୀ ଯୁବାପିଢ଼ି ଯେଉଁ ମୋର ଭାଇ ଭଉଣୀ ଯେଉଁ ଆସିବେ, ତ ଏଇ ଜିନିଷଟାକୁ କେମିତି ଆମେ ମାଉଣ୍ଟେନିଂ ଫିଲ୍ଡକୁ କେମିତି ଆଗକୁ ନେଇପାରିବା, ଏଇଟା ମୋର ମେନ୍ ଲକ୍ଷ୍ୟ ଅଛି।
ପର୍ବତ ଆରୋହଣ କଲାବେଳେ ଆପଣଙ୍କର ଅଭିଜ୍ଞତା କ'ଣ ଅଛି ଟିକେ?
ଦେଖନ୍ତୁ, ପର୍ବତ ଆରୋହଣରେ ଅଭିଜ୍ଞତା ହେଇକି ଯେ ସେଇଟା ଆମେ ମାଇନସ୍ରେ ରହିବାକୁ ପଡ଼େ। ଆଉ ତା ପାଇଁ ଦେଖନ୍ତୁ, ମାଇନସ୍ ଏଇଟା ମୁଁ ଯେଉଁ ଯିବି ମାଉଣ୍ଟ ଏଲବ୍ରସ, ଯେଉଁଟାକି ଆମର ୟୁରୋପର ହାଏଷ୍ଟ ପିକ୍, ସେଇଟା -25, 30 ଏମିତି ପଳେଇଯାଏ। ତ ତା ପାଇଁ ବହୁତ କିଛି ପ୍ରିପାରେସନ୍ କରିବାକୁ ପଡ଼େ, ଯେଉଁଟାକି ଆପଣ ମାନେ ଫିଜିକାଲି, ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼େ। ଦେନ୍ ତାର ସହିତ ଆମେ ଯେଉଁ ଟ୍ରେକିଂରେ ଷ୍ଟାର୍ଟ ହୁଏ, ତ ସେତେବେଳେ କ'ଣ ଆମର ସ୍ନୋ ସୁଜ୍, ତାପରେ କ୍ରେମ୍ପନ୍, ଗେଟର୍ସ, ଜ୍ୟାକେଟ୍, ମଙ୍କି କ୍ୟାପ୍, ବହୁତ ଜିନିଷ ମାନେ ପରିଧାନ କରିକି ଯିବାକୁ ପଡ଼େ, କାହିଁକିନା 7 ଲେୟାର, 8 ଲେୟାର ପିନ୍ଧିକି ଯିବାକୁ ପଡ଼େ। ନହେଲେ ସେଠି ମାଇନସ୍ରେ ମାନେ ବଡ଼ି ମାନେ କ୍ଲାଇମେଟ୍ ହେବାଟା ବହୁତ ମୁସ୍କିଲ ହେଇଯାଏ।
ତ ଆଗାମୀ ଯୁବପିଢ଼ିଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ଦେବାର ଅଛି?
ବାର୍ତ୍ତା ଏଇ ରହିବ କି ମାନେ ଇଏ ରହିବ କି ମାନେ ପାଠ ସହିତ ସେମାନେ କିଛି ସ୍ପୋର୍ଟସରେ ବି ମାନେ ଧ୍ୟାନ ଦିଅନ୍ତୁ। ଆଉ ଯିଏ ଚାହିଁବେ, ଇଣ୍ଟରେଷ୍ଟେଡ଼ ହେବେ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଫିଲ୍ଡ ରହୁଛି। କିଏ କ୍ରିକେଟ୍ ଖେଳୁଛି, କିଏ ଫୁଟବଲ୍ ଖେଳୁଛି। ତ ଯିଏ ଚାହିଁବେ ମାଉଣ୍ଟେନିଂ ଫିଲ୍ଡରେ ବି ଯାଇକିନା ମାନେ ଦେଶ ପାଇଁ କିଛି କରିପାରିବେ। ମାନେ ଦେଶ ପାଇଁ ଏଇଟା ତ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ନା ସେଠି ଗଲା ମାନେ, ତ ଦେଶ ପାଇଁ ସେମାନେ କିଛି ଆଚିଭମେଣ୍ଟ କରିପାରିବେ, ଏଇ ମୋର ଲକ୍ଷ୍ୟ।
ଅଗଷ୍ଟ 15ରେ ଆରୋହଣ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ତା ପାଇଁ ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ସେଦିନ ଅଗଷ୍ଟ 15 ସ୍ୱାଧୀନତା ଦିବସ ସେଠି ପାଳନ ସମସ୍ତେ କରୁଥିବା ବେଳେ ମୁଁ ସେଠି ଯାଇକରି ରୁଷିଆରେ ଆମର ଯେଉଁ ମାଉଣ୍ଟ ଏଲବ୍ରସରେ ଆମ ନ୍ୟାସନାଲ୍ ଫ୍ଲାଗକୁ ସେଠି ଉଡ଼ଉଥିବି, ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୁଁ ସେଥିପାଇଁ ବହୁତ ଗର୍ବିତ କି ବାପା ମାଆଙ୍କର ବି ସାହାଯ୍ୟ ଅଛି ମୋ ଉପରେ। ଆଉ ଶ୍ରୀ ପ୍ରଭୁ ଜଗନ୍ନାଥ, ମା ପଧାନୀ ବୁଢ଼ୀ, ମା ସମଲେଶ୍ୱରୀ, ମା, ତାପରେ ପ୍ରଭୁ ଜଙ୍ଘାଦେବ, ସମସ୍ତଙ୍କର ଆଶୀର୍ବାଦରୁ ମୋତେ ଏଇ ଚାନ୍ସଟା ମିଳିଛି ସେଠି ଯାଇକି କେମିତି ସମିଟ୍ କରିବି।
ଅଗଷ୍ଟ 15ରେ ମାଉଣ୍ଟ ଏଲବ୍ରସରେ ଆପଣ ଥିବେ?
ଆଜ୍ଞା।
ସେତେବେଳେ ଆପଣ ଦେଶବାସୀ କ'ଣ ବାର୍ତ୍ତା ଦେବେ?
ସେତେବେଳେ ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରିବି କି ମୁଁ କହିବି କି ଅଗଷ୍ଟ 15 ମୁଁ ଏଠି ସମିଟ୍ କରିଛି। ଆଉ ଯେହେତୁ ଗୋଟେ ଆମର ସ୍ୱାଧୀନତା ଦିବସ, ତ ଆଗାମୀ ପିଢ଼ି ବି ଏମିତି ଆସିକି ଗୋଟେ ସ୍ପେଶିଆଲ୍ ମେମୋରେବୁଲ୍ ଡେରେ ଆସିକିନା ବି ନେକ୍ସଟ ଏକ୍ସପେଡ଼ିସନରେ ସାମିଲ ହେଇପାରିବେ। ଦେନ୍ ଆଉ କିଛି କହିବି କି ଯେମିତିକି ସେ ଏଭରେଷ୍ଟ ଶୃଙ୍ଗରେ ଯେମିତିକି ଏବେ ଯେଉଁ ସିଚୁଏସନ୍ ହେଉଛି, ଠିକ୍ ଟାଇମ୍ରେ ବର୍ଷା ହେଉନାହିଁ, ଖରା ହେଉନାହିଁ, ତ ମେସେଜ୍ ଦେବି କି ଗଛଲତା କେମିତି, ମେନ୍ କଥା କହୁଛି କି ମାଉଣ୍ଟେନିୟରିଂ ଅର୍ଥ ହେଉଛି ଖାଲି ପାହାଡ଼ ଚଢ଼ା ନାହିଁ।
ପରିବେଶ।
ମାଉଣ୍ଟେନିୟରିଂ ଅର୍ଥ ହେଉଛି କି ଆମେ କେମିତି ଜଙ୍ଗଲ ସୁରକ୍ଷା କରିପାରିବା, ଜୀବଜନ୍ତୁଙ୍କ ସୁରକ୍ଷା, ଏଇସବୁ ଜିନିଷ ରହୁଛି। ଆଉ ଜଙ୍ଗଲରେ କେମିତି ନିଆଁ ଲାଗିବ ନାହିଁ, ଏଇସବୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇସବୁ ମେସେଜ୍ ରହିବ।
ଧନ୍ୟବାଦ।
Thank you.
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।